ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଅର୍ଥ ଦୁଇ ସ୍ତରରେ ଥାଏ, ଦୁଇଟା ପ୍ରକାର ଥାଏ। ଏକ ହେଉଛି ଆତ୍ମବୋଧ, ଦ୍ୱିତୀୟ ହେଉଛି ଭଗବତ ବୋଧ। ଆତ୍ମବୋଧ ମାନେ ଆତ୍ମାକୁ ବୁଝିବା, ଆତ୍ମାକୁ ଜାନକାରୀ କରିବା। ଦ୍ୱିତୀୟ ଭଗବାନଙ୍କୁ ଜାନକାରୀ କରିବା, ଭଗବତ ତତ୍ତ୍ୱକୁ ଜାନକାରୀ କରିବା, ପରମ ସତ୍ୟକୁ ଜାନକାରୀ କରିବା। ଆଉ ଏ ପରମ ସତ୍ୟକୁ ତିନି ସ୍ତର ଲୋକ ଜାଣିଥାନ୍ତି। ଆଧ୍ୟାତ୍ମିକବାଦୀ ଭିତରେ ତିନି ସ୍ତର କି ଲୋକ ଥାଆନ୍ତି। ସେମାନେ ଫାଷ୍ଟ ନିଜକୁ ବୁଝିଥାନ୍ତି, ମୁଁ ଶରୀର ନାହିଁ, ଆତ୍ମା। ଯେଉଁମାନେ ପଶୁ ସ୍ତରରେ ଥାଆନ୍ତି, ସେମାନେ ଶରୀରକୁ ଆତ୍ମବୋଧ ମାନିଥାନ୍ତି, ମୁଁ ଶରୀର ନାହିଁ, ଆତ୍ମା। ସେମାନେ ଶରୀରକୁ ବୁଝିଥାନ୍ତି, ମାନେ ଅଳ୍ପ ଜ୍ଞାନୀ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ଅଜ୍ଞାନୀ ବ୍ୟକ୍ତି ସେମାନେ ଜାଣିଥାନ୍ତି, ମାନେ ଶରୀରକୁ ଆତ୍ମା ମାନିଥାନ୍ତି, ପଶୁ ଭଳିଆ ଜିଇଥାନ୍ତି। କିନ୍ତୁ ଯେଉଁମାନଙ୍କର ବୁଦ୍ଧି ଥାଏ, ସେମାନେ ଜାଣନ୍ତି ଶରୀର ନାହିଁ, ମୁଁ ଆତ୍ମା। ଶରୀରରେ ଆତ୍ମାଙ୍କ ଉପସ୍ଥିତିରେ ଶରୀର କ୍ରିୟା କରୁଛି, ମାନେ କାର୍ଯ୍ୟଶୀଳ ଅଛି, ଦେଖୁଛି, ଖାଉଛି, ଶୋଉଛି, ପିଉଛି, ଥଣ୍ଡି ଗରମି ଅନୁଭବ କରୁଛି, ଯାହା ହେଉଛି ଇଏ ଆତ୍ମା କି କାରଣ ହେଉଛି। ଆତ୍ମା ନହେଲେ ଏ ଶରୀର ଜଡ଼ ମୁର୍ଦା ଶରୀର, ମାନେ ଏ ଶରୀରଟା ଡେଡ଼୍ ବଡ଼ି ସହିତ ବରାବର, ଆର ମୁର୍ଦା, ଆର ମିଟି ସହିତ ତୁଳନା, ମାଟି ସହିତ ତୁଳନା ହେଇଛି, ଆର କୌଣସି ଇଏ ନାହିଁ। ଏଇଟା ଆତ୍ମଜ୍ଞାନୀ ଜାଣିଥାଏ। ତେଣୁ ଆତ୍ମଜ୍ଞାନୀ ଜାଣିଲା ପରେ ସିଏ ଆତ୍ମାର ଅନୁଭୂତି ହେଇଥିଲା ପରେ ଆତ୍ମାର ଉତ୍ପତ୍ତି କେଉଁଠି, ଆତ୍ମାର କାହାର ଇଏ କାହାର ତାର ସମ୍ପର୍କ ଅଛି, କେମିତି ଆତ୍ମା ସ୍ଥିତି ଅଛି, ଆତ୍ମାର ବିକାଶ କେମିତି ହେଉଛି, ତାର ଅଧପତନ ହେଉଛି କେମିତି, ଇଏ ବିଷୟରେ ମଧ୍ୟ ଜିଜ୍ଞାସା କରେ। ସେତେବେଳେ ସେ ଭଗବାନ ତତ୍ତ୍ୱ ଆଡ଼କୁ, ଭଗବାନ ବିଷୟରେ ଆତ୍ମା ଭଗବାନ ଯେମିତି ଗୀତାରେ କହିଛନ୍ତି, ମମେଇ ଅଂଶ ଜୀବଲୋକ ଜୀଭୂତ ସନାତନ, ସନାତନ ରୂପରେ ମାନେ ଇଏ ଆତ୍ମା ମୋର ଅଂଶ। ସର୍ବଜନିଷୁ କନ୍ତେ ମୃତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜନି ଅହಂ ବୀଜ ପ୍ରଦପିତା। ଜିତନା ଜୀବ ଯୋନି ଆମେ ଦେଖୁଛନ୍ତି ସଂସାରରେ, ହଁ, ଯେତେ ଆମେ ଦେଖୁଛନ୍ତି ପ୍ରକାର ପଶୁ ହଉ, ପକ୍ଷୀ ହଉ, କି ମନୁଷ୍ୟ ହଉ, କି ବୃକ୍ଷଲତା ହଉ, ସବି ଜୀବଜନିଙ୍କର ଉତ୍ପତ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଉତ୍ପତ୍ତି ହେଲେ ଶ୍ରୀକୃଷ୍ଣ କହୁଛି ମୁଁ ତାଙ୍କର ପିତା। ସର୍ବଜନିଷୁ, ସେ କେବଳ ହିନ୍ଦୁବାଲାଙ୍କର ନୁହେଁ, ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ଜାପାନୀ, ପଶୁ ପକ୍ଷୀ, ଦେବତା ସବୁକିଛି ଯାହାର ହେଇଥିଲା ସବୁ କହେ ସବୁ ସର୍ବଜନୀଷୁ କହିବା ଦ୍ୱାରା ଏଇଟା ହେଉଛି ଦେବତା ହଉ କି କିନ୍ନର ହଉ, ଗନ୍ଧର୍ବ ହଉ, ମନୁଷ୍ୟ ହଉ, କୋଇ ବି ବ୍ୟକ୍ତି ହଉ, ସବୁ ଭଗବାନ ତାଙ୍କର ଉତ୍ପତ୍ତିର କାରଣ। ଆଉ ଏଇ ବାତକୁ ଭଗବତ ଗୀତାରେ ଭଗବାନ ମଧ୍ୟ ଯେଉଁ ଗୀତାର ମୁଖ୍ୟ ଶ୍ଲୋକ କୁହାଯାଇଛି, ଦଶମ ଅଧ୍ୟାୟର 8 ନମ୍ବର ଶ୍ଲୋକ ଭଗବାନଙ୍କ ଚତୁଃଶ୍ଲୋକୀ ଭଗବତ ଗୀତାର ପ୍ରଥମ ଶ୍ଲୋକରେ କହିଛନ୍ତି, ଅହಂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ। ମୋ ଦ୍ୱାରା ସାରି ଉତ୍ପନ୍ନ ହେଇଛି, ମୁଁ ସବୁ ବନେଇଛି, ମାନେ ତିଆରି କରିଛି, ୟାଙ୍କୁ ସବୁ ଉତ୍ପନ୍ନ କରିଛି, ଭଗବାନ କହୁଛନ୍ତି। ଇଏ ବିଷୟରେ ବୁଦ୍ଧିମାନ ବ୍ୟକ୍ତି ଯେଉଁ ଆତ୍ମଜ୍ଞାନୀ ଜାଣିଥାଏ। ଆଉ ଇଏ ଆତ୍ମଜ୍ଞାନୀ ଜାଣିଲେ ସେ ଭଗବତ ତତ୍ତ୍ୱକୁ ମାନେ ତିନି ସ୍ତର ଲୋକ ବି ଥାଆନ୍ତି, ତାର ଯେମିତି ଯେମିତି ବୁଦ୍ଧି ଥାଏ ସେଇଭଳି ସେ ଭଗବାନଙ୍କୁ ପରମ ସତ୍ୟକୁ ଅନୁଭୂତି କରିଥାଏ। ଏଇ କଥା ଶ୍ରୀମଦ୍ ଭାଗବତରେ ପୃଷ୍ଟି ହେଇଛି। ତ ସୂତ ଗୋସ୍ୱାମୀ କହୁଛନ୍ତି ପ୍ରଥମ ସ୍କନ୍ଦ ଭାଗବତରେ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ବଦନ୍ତି ତତ୍ ତତ୍ତ୍ୱବିଦ ତତ୍ତ୍ୱତ ଯଦ୍ଜ୍ଞାନ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମନି ଭଗବାନ ଇତି ଶବ୍ଦତେ। ପରମ ସଦା ଆଧ୍ୟାତ୍ମିକବାଦୀ ଭିତରେ ତିନି ସ୍ତର ଲୋକ ଥାଆନ୍ତି, ସେକୁ ବ୍ରହ୍ମ କିଏ କହନ୍ତି, ପରମ ସତ୍ୟକୁ କିଏ ବ୍ରହ୍ମ ରୂପରେ ତାକୁ ସ୍ୱୀକାର କରି ପୂଜା କରିଥାନ୍ତି। ଯେମିତି ଭଗବାନ କହିଛନ୍ତି ଗୀତାରେ, ଯେଉଁ ବ୍ରହ୍ମ ସେ ମୋର ହେଉଛି ଅଙ୍ଗକାନ୍ତି ପ୍ରକାଶ, ବ୍ରାହ୍ମଣ ପ୍ରତିଷ୍ଠା। ହଁ, ଭଗବାନ ଗୀତାରେ କହିଛନ୍ତି ଅଙ୍ଗକାନ୍ତି, ମେରା ଅଙ୍ଗର ଯେଉଁ ପ୍ରକାଶ, ଅଙ୍ଗକାନ୍ତି ଯେଉଁ ମେରା ଯେଉଁ ପ୍ରକାଶ ନିକଳୁଛି ଶରୀରରୁ, ସେଇଟାକୁ ବ୍ରହ୍ମ ବୋଲି ମାନେ କରିଥାନ୍ତି, ମାନିଥାନ୍ତି। ଇଏ ବ୍ରହ୍ମବାଦୀ ଲୋକ ଥାନ୍ତି, ଜ୍ଞାନ ମାର୍ଗ ଲୋକ ଥାନ୍ତି, ସେଇଟା ପରମ ସତ୍ୟ ମାନିକି ସେ ପ୍ରକାଶକୁ ସେମାନେ ଆରାଧନା କରନ୍ତି, ପରମ ସତ୍ୟ ମାନିକି ପୂଜା କରିଥାନ୍ତି। ଇଏ କମ୍ ବୁଦ୍ଧିବାଲା ଲୋକ ସେମାନେ ସ୍ୱୀକାର କରନ୍ତି। ଆଉ ଭଗବତ ଗୀତାରେ ଭଗବାନ କହୁଛନ୍ତି ଏଇ କଥା, ଭଗବାନ ଗୀତାରେ କହିଛନ୍ତି 7 ଅଧ୍ୟାୟରେ 24 ନମ୍ବର କହୁଛନ୍ତି, ଭଗବାନ କହୁଛନ୍ତି ଅଳ୍ପ ବୁଦ୍ଧି ହେବା ଦ୍ୱାରା ସିଏ ମୋତେ କହନ୍ତି, ସେ ମୁଁ ପହିଲେ ନିରାକାର ସେ ବ୍ରହ୍ମ ଜ୍ୟୋତି ଥିଲି, ଅବି ଶରୀର ଧାରଣ କରିକି ଆସିଛି, ମାନେ ମୋର ସବୁ ସାକାର ସ୍ୱରୂପକୁ ଆସିଛି, ନହେଲେ ମୁଁ ହେଉଛି ପରମ ସତ୍ୟ ହେଉଛି ସେ ନିରାକାର ବ୍ରହ୍ମଜ୍ୟୋତି। ଅଳ୍ପ ବୁଦ୍ଧି ହେଲା। ଏଇଟା ବାହାରେ ଭଗବତୀ ଗୀତାରେ 7ରେ 24 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଏ ଗୀତାର ଶ୍ଲୋକ କହିଛନ୍ତି। ହଁ, 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅବ୍ୟକ୍ତ ବ୍ୟକ୍ତି ମାପନ୍ନା ମନ୍ୟତେ ମମ ବୁଦ୍ଧୟ ପରମ ଭାବ ଅଜାନନ୍ତ ମାମ ଅବ୍ୟୟ ଅନୁତ୍ତମ। ବୁଦ୍ଧି କମ୍ ବୁଦ୍ଧି ହେବା ଦ୍ୱାରା ମନୁଷ୍ୟ ମୋତେ ଠିକ୍ସେ ନ ଜାଣିବା କାରଣରୁ ସେମାନେ ନିଜକୁ ବିଚାର କରନ୍ତି, ବିଚାର କରନ୍ତି। ମୁଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପହିଲେ ମୁଁ ନିରାକାର ଥିଲି, ଅବି ସାକାର ସ୍ୱରୂପରେ ଆସିଗଲି। ସାକାର ଆସିଲେ ଏଇଟା ଅଳ୍ପ ବୁଦ୍ଧି ହେବା ଦ୍ୱାରା ଭଗବାନ କହୁଛନ୍ତି ତାର ମୋର ଅବିନାଶୀ ସର୍ବୋଚ୍ଚ ପ୍ରକୃତି ମେ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ବିଷୟରେ ସେ ଜାଣିପାରନ୍ତି ନାହିଁ। କାହିଁକି ଜାଣିପାରନ୍ତିନି? ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ମାୟା ଯୋଗମାୟା ସମାବୃତ ମୂଢ଼ ଅୟମ ନାଭିଜାନାନ୍ତି ଲୋକ ଭୟ। ମାନେ ସେମାନେ ମୂର୍ଖ ଥାଆନ୍ତି, ଅଳ୍ପଜ୍ଞ ହେବା ସେମାନଙ୍କ ପାଖରେ ଭଗବାନ କହୁଛନ୍ତି ମୁଁ ତାଙ୍କ ସାଙ୍ଗରେ ପ୍ରକଟ ହୁଏ ନା, ତାଙ୍କୁ ଜାଣିପାରନ୍ତିନି। ସେମାନେ ନିଜକୁ ମାୟା ଦ୍ୱାରା ନିଜର ଅନ୍ତରଙ୍ଗ ଶକ୍ତିରେ ଆଚ୍ଛାଦିତ ହେଇକି ଥାଆନ୍ତି। ଭଗବାନ ତାଙ୍କ ସାମନେ ସେ ପ୍ରକଟ ହୁଅନ୍ତି, ସେମାନେ ଭକ୍ତ ନୁହନ୍ତି। ମୁଁ ଭଗବାନ କହୁଛି ମୁଁ ଅଜନ୍ମା ଅବିନାଶୀ ଭଗବାନ ଈଶ୍ୱର ପ୍ରଭୁ, ସେମାନେ ସେ ବୁଝିପାରନ୍ତି ପରମ ସତ୍ୟକୁ, ସେମାନେ ନିରାକାର ବ୍ରହ୍ମ ଜ୍ୟୋତି ହିଁ ଜାଣିଥାନ୍ତି। ସେଥିପାଇଁ ଭଗବାନ କହିଛନ୍ତି ଏଇଟା ଭଗବାନ କୃଷ୍ଣ ଭଗବତ ଗୀତାରେ ସବୁ ଏଇଟା ବ୍ରହ୍ମ ମାନେ ଭଗବତ ତତ୍ତ୍ୱ ବାରି ମଧ୍ୟ ବି ଚର୍ଚ୍ଚା କରିଛନ୍ତି। ମାନେ ଆଧ୍ୟାତ୍ମିକ କ୍ଷେତ୍ର ଦୁଇଟା କ୍ଷେତ୍ର। ଆଉ ଜଣେ ଅଛନ୍ତି ଯୋଗୀ ଲୋକ ଅଛନ୍ତି, ସେଇଟା ପରମାତ୍ମା ସ୍ୱରୂପରେ ଜାଣିଛନ୍ତି। ପରମାତ୍ମା କ'ଣ? ସଭିକୁ ହୃଦୟରେ ବିରାଜମାନ ଭଗବାନ କୃଷ୍ଣ ଆପଣ ନିଜର ଧାମରେ ରହିଲେ ମଧ୍ୟ ବି ପ୍ରତ୍ୟେକ ହୃଦୟରେ ବିରାଜମାନ କରିଥାନ୍ତି। ଯେମିତି ଭିଡ଼ିଓ କଲ୍ ଆମେ କରୁଛେ, ଭିଡ଼ିଓ କଲ୍ ଗୋଟିଏ ଜାଗାରେ ଟ୍ରାନ୍ସଫର୍ ହେଉଛି, ସେଠି ଭିଡ଼ିଓ କଲ୍ ଆମର ରୂପ, ଆମର ଛବି, ଆମର ଉପରେ ସେ ସବି ଜାଗା ଜାଗାରେ ଟ୍ରାନ୍ସଫର୍ ହେଇଗଲା ପରେ ସବିକି ମୋବାଇଲରେ ଯେମିତି ବିରାଜମାନ ହେଇଯାଉଛି। ମୋବାଇଲରେ ଯେଉଁଠି ଗଲେ, ସେ ଦୁନିଆରେ ଯେଉଁଠି ଗଲେ, ସେ ଇଣ୍ଟରନେଟ୍ ଖୋଲିଲେ ସେଠି ବାହାରିଯିବ, ସେଠି ବାହାରିବ। କାହିଁକି? କାରଣ ସେମିତି ଇଲେକ୍ଟ୍ରୋନିକ୍ ଫୋନ୍, କାରଣ ସେମିତି ଯେଉଁ ଆତ୍ମା ସେ ହେଉଛି କି ଭଗବାନ ତତ୍ତ୍ୱ, ଇଏ ହେଉଛି ଆଧ୍ୟାତ୍ମିକ, ହେଉଛି ସ୍ପିରିଟ୍, ମାନେ ସ୍ପିରିଚୁଆଲ୍ ଚିଜ, ଆଧ୍ୟାତ୍ମିକ, ଭୌତିକ ଜଡ଼ ବସ୍ତୁ ନୁହେଁ। ଗୋଟିଏ ଜାଗାରେ ଟ୍ରାନ୍ସଫର୍ ହେଲେ ଦୁନିଆ ହେଲେ ଭଗବାନ। ସେଇଗୁଡ଼ା ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ କହିଛନ୍ତି, ଅଦ୍ୱୈତ ଅଚ୍ୟୁତ ଅନାଦି ଅନନ୍ତ ରୂପ। ସେ ଦୋ ନୁହେଁ, ଏକ ବ୍ୟକ୍ତି ଗୋଟିଏ ଜାଗାରେ ଥିଲେ ମଧ୍ୟ ଅନନ୍ତ ଜାଗାରେ ବିରାଜମାନ ପରମାତ୍ମା ରୂପରେ। ଆଉ ବୈକୁଣ୍ଠରେ ବି ଅନନ୍ତ କୋଟି ବୈକୁଣ୍ଠ ଲୋକ ଅଛି, ବୈକୁଣ୍ଠ ଲୋକରେ ଅଛନ୍ତି, ଗୋଲକରେ ବି ବିରାଜ କରୁଛନ୍ତି, ଓଡ଼ିଶାରେ ଜଗନ୍ନାଥ ପୁରୀରେ ଜଗନ୍ନାଥ ରୂପରେ ବିରାଜମାନ କରୁଛନ୍ତି, ବୃନ୍ଦାବନରେ ବାଙ୍କି ବିହାରୀ ହଉ କୃଷ୍ଣ ବଳରାମ ରୂପରେ ଏଠି ଲୀଳା କରୁଛନ୍ତି। ଆଉ ତିରୁପତି ବାଲାଜୀ ଯାଆନ୍ତୁ, ସେଠି ତିରୁପତି ବାଲାଜୀରେ ସେଠି ବାଲାଜୀ ଗୋବିନ୍ଦ ରୂପେ ସେଠି ବିରାଜମାନ କରୁଛନ୍ତି। ସେଇ ହିଁ ନରସିଂହ ଭଗବାନ ବିହାରୀ ବିରାଜ ହେଉଛନ୍ତି, ବାମନ ଭଗବାନ ବିରାଜ ହେଉଛନ୍ତି, କୂର୍ମ କ୍ଷେତ୍ରରେ କୂର୍ମ ଭଗବାନ ରୂପେ ବିରାଜମାନ ହେଇଛନ୍ତି। ଅନନ୍ତ କୋଟି ବୈକୁଣ୍ଠ ଲୋକ ଗୋଲକରେ ଭଗବାନ ବାସ କରୁଛନ୍ତି। କିନ୍ତୁ ଅନନ୍ତ ତାଙ୍କର ସ୍ୱରୂପ ଏଇଟା ହେଉଛି ଅନେକ ବିସ୍ତାର ସ୍ୱରୂପ ଲୀଳା ସବୁ ଅଲଗା ଅଲଗା। ଏକ ବ୍ୟକ୍ତି କିନ୍ତୁ ହଜାର ଲୀଳା, ହଜାର କଥା। କିନ୍ତୁ ଇଏ ପରମାତ୍ମା ରୂପରେ ବିରାଜମାନ, ଯେଉଁ ପ୍ରତ୍ୟେକ ହୃଦୟରେ ବିରାଜମାନ ହେଉଛନ୍ତି, ଜୀବିକା ହୃଦୟରେ ସେ ପରମାତ୍ମାକୁ ଧ୍ୟାନ କରିଥାନ୍ତି, ଯୋଗୀ ଧ୍ୟାନ କରିଥାନ୍ତି, ତାଙ୍କର ଏତିକି ଅନୁଭୂତି ଥାଏ। କିନ୍ତୁ ପରମ ସତ୍ୟ କି ଜ୍ଞାନ ଯେଉଁ ଭକ୍ତ ଥାଆନ୍ତି ସେମାନେ ପୂର୍ଣ୍ଣ ଜ୍ଞାନୀ ଥାଆନ୍ତି, ପୂର୍ଣ୍ଣ ତାଙ୍କୁ ଭଗବତ ଅନୁଭୂତି ହେଇଥାଏ। କାହିଁକି? ଭଗବାନ ଭଗବତ ଗୀତାରେ କହିଛନ୍ତି, ଭକ୍ତିଆ ମାମାଭି ଜାନାତି ଯବାନ ଯସ୍ମାତି ତତ୍ତ୍ୱତ। ମୋର ଭକ୍ତ ତତ୍ତ୍ୱତ ମାନେ ମୂଳ ରୂପରେ ଠିକ୍ ଠିକ୍ ମତେ ଠିକ୍ ଠିକ୍ ଜାଣିଥାଏ, ତତ୍ତ୍ୱଦର୍ଶୀ ଥାଏ। କାହିଁକି? ମାନେ ଭକ୍ତି କରିବା ଦ୍ୱାରା। ଭକ୍ତିଆ ମାମା ବି ଜାଣନ୍ତି, ମେରୁକୁ ଜାଣିଥାଏ, ଭକ୍ତ ଜାଣିଥାଏ, ଅର ଅନ୍ୟ ଲୋକ ଜାଣିପାରନ୍ତି, ବୁଝିପାରନ୍ତି ନାହିଁ। ଭକ୍ତିର ପ୍ରଭାବ ଦ୍ୱାରା ଭଗବାନ କହୁଛନ୍ତି ଯେ ମୋତେ ଭଜନ କରୁଛି, ନିୟମିତ ଭଜନ, ମୁଁ ତାକୁ ବୁଦ୍ଧି ଦିଏ ଭଗବାନ। ହଁ, ଏଇଟା ଭଗବାନ ସବୁକୁ ବୁଦ୍ଧି ଦିଅନ୍ତିନି। ତେଷାಂ ସତତମ ଯୁକ୍ତାନ ଭଜତମ ପ୍ରୀତିପୂର୍ବକମ ଦଦାମି ବୁଦ୍ଧି ଯୋଗମ ତମ ଯେନ ମାମ ପାଆନ୍ତି ତେ। ଆର ଅର୍ଥ ହେଉଛି ଭଗବାନ ଭଗବତ ଗୀତାରେ ଇଏ 10 ଅଧ୍ୟାୟରେ 10 ନମ୍ବର ଶ୍ଲୋକରେ କହିଛନ୍ତି, ତେଷାମ जो ବ୍ୟକ୍ତି जो ଭଜନ କରେ ସାଧୁ ସତତ ହମେଶା ନିରନ୍ତର ଭଗବାନ ଶ୍ରୀକୃଷ୍ଣଙ୍କର ଭଜନରେ ଭକ୍ତିରେ ସେବାରେ ଲାଗିଥାଏ, ପ୍ରୀତିପୂର୍ବକ ସେବାରେ ଲାଗିଥାଏ, ଦଦାମି ବୁଦ୍ଧି, ତାକୁ ଭଗବାନ କହୁଛନ୍ତି ମୁଁ ତାକୁ ବୁଦ୍ଧି ଦିଏ ମେରୁକୁ ପାଇବା ପାଇଁକା, ଜାଣିବା ପାଇଁକା, ବୁଝିବା ପାଇଁକା। ଅଲଗା କାହାକୁ ଭଗବାନ ବୁଦ୍ଧି ଦିଅନ୍ତିନି। ଇଏ ହେଉଛି ପ୍ରେମର ରିସ୍ତା। ତେଣୁ ଭଗବାନ ତାକୁ ହିଁ ବୁଦ୍ଧି ଦେଇଥାନ୍ତି, କାରଣ ଭଗବାନ ସିଏ ଭଗବାନଙ୍କୁ ଠିକ୍ ଠିକ୍ ବୁଝିଥାଏ। ଏଣୁ ଭଗବାନଙ୍କ ଷଡ଼ୈ, ଭଗବାନଙ୍କ ଅର୍ଥ ହେଉଛି କ୍ଷୟ ଐଶ୍ୱର୍ଯ୍ୟପୂର୍ଣ୍ଣ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ବଳ, ସମ୍ପୂର୍ଣ୍ଣ ବଳ, ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟତା, ସମ୍ପୂର୍ଣ୍ଣ ଯଶ, ଆଉ ସମ୍ପୂର୍ଣ୍ଣ ରୂପ ସୌନ୍ଦର୍ଯ୍ୟ, ସରି, ସମ୍ପୂର୍ଣ୍ଣ ଧନ, ସମ୍ପୂର୍ଣ୍ଣ ବଳ ଆଉ ସମ୍ପୂର୍ଣ୍ଣ ବୈରାଗ୍ୟ ଯାହା ପାଖରେ ଥାଏ ତାକୁ ହିଁ ଭଗବାନ କୁହାଯାଏ। ଆଉ ଓ ଈଶ୍ୱର ପ୍ରଭୁ ମାଲିକ ତାକୁ ଭକ୍ତ ହିଁ ଜାଣିଥାଏ। ଆଉ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ ଏ ଧରତୀ पर ଲୀଳା କରିଛନ୍ତି, ଦେଖେଇଛନ୍ତି ମୁଁ ଭଗବାନ ଈଶ୍ୱର ପ୍ରଭୁ ବ୍ରହ୍ମା ଶିବଜୀ ମଧ୍ୟ ବି ମୋ ଚରଣ କମଳକୁ ସ୍ମରଣ କରନ୍ତି, ଭଜନ କରନ୍ତି, ଆଉ ମୋର ନତମସ୍ତକ ହେଇଥାନ୍ତି। ଏଠି ଲୀଳାରେ ଦେଖେଇଛନ୍ତି ସବୁ ପ୍ରସଙ୍ଗ। ଦେଖ, ମୋ ଠାରୁ ବଡ଼ ବଡ଼ ବଳଶାଳୀ ଯଦି ବ୍ରହ୍ମାଜୀ ଶିବଜୀ ନୁହନ୍ତି, ସେମାନେ ନତମସ୍ତକ ହେଉଛନ୍ତି, ଦଣ୍ଡବତ ମାରୁଛନ୍ତି, ସାଧାରଣ ମନୁଷ୍ୟ କଥା କ'ଣ କହିବା? ଭଗବାନ ଦେଖେଇଛନ୍ତି। ଭାଗବତ ପଢ଼ନ୍ତୁ, ଭାଗବତରେ ସବୁ ତରହ ତରହ ଲୀଳା ଅଛି। ବ୍ରହ୍ମାଜୀ ଶରଣ ଯାଉଛନ୍ତି, କୃଷ୍ଣଙ୍କର ସ୍ତୁତି କରୁଛନ୍ତି, ଆଉ ଭଗବାନ ଶିବଜୀ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଭଗବାନ କି ଚରଣ କମଳକୁ। ବ୍ରହ୍ମା ଶିବଜୀ ଆରାଧ୍ୟ ଭଗବାନ, ଏଠି ଶ୍ରୀମଦ୍ ଭାଗବତରେ ପୁଷ୍ଟି କରାଯାଉଛି। ବେଦବ୍ୟାସ ସେଇଟା ନିର୍ଣ୍ଣୟ ଦେଇଛନ୍ତି। କୃଷ୍ଣକୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ବ୍ରହ୍ମା ଶିବଜୀ। ଏଣୁ ଅଳ୍ପ ଜ୍ଞାନୀ ବେଶୀ ଲୋକ ସେମାନେ ବୁଝିପାରନ୍ତି। ଦେବାଦେବୀକୁ ମଧ୍ୟ ଭଗବାନ ସହିତ ତୁଳନା କରିଦିଅନ୍ତି, ବରାବର କରନ୍ତି। ଆଜିକାଲି ତ ପାଖଣ୍ଡି କେତେ ଓଡ଼ିଶାରେ ଅଛନ୍ତି, ଏମିତି ଫେଲେଇକି ରଖିଛନ୍ତି, ସାଇ ଭଜନ ଗାଉକି ସାଇ ସନ୍ଧ୍ୟା କରୁଛନ୍ତି, ଭଜନ ବଡ଼ ବଡ଼ ଚ୍ୟାନେଲ୍ ଖୋଲିକିରି ଚଲାଉଛନ୍ତି, କିନ୍ତୁ ସେଟା ପରମ ସତ୍ୟ ବିଷୟରେ ଜ୍ଞାନ ତାଙ୍କର ନାହିଁ। ପିଲାଙ୍କୁ ଭଜନକୁ ଶିଖାଉଛନ୍ତି ଏଇସବୁ ସାଇ ଭଜନ କର। ଆରେ ସାଇକି ମନୁଷ୍ୟ ସାଧାରଣ ମେଳ୍ଛ ମୁସଲମାନ ଥିଲା, ସିଏ ଭଗବାନ ତାକୁ କେମିତି କରେଇଦେଲେ? କେଉଁ ଶାସ୍ତ୍ରରେ ଲେଖା ହେଇଛି? ବେଦିକ ଶାସ୍ତ୍ରରେ, ବେଦ ପ୍ରମାଣ ଶାସ୍ତ୍ର ଅଛି କେଉଁଠି? କେତେ ନା ମୂର୍ଖ ଓଡ଼ିଶାରେ ଚଳାଉଛନ୍ତି। ଏଣୁ ଏ ଭିଡ଼ିଓକୁ ବହୁତ ଜରୁରୀ ଲୋକ ପାଖକୁ ପହଞ୍ଚେ, ଲୋକଙ୍କୁ ସନ୍ଦେହ। ପରମ ସତ୍ୟ ଜ୍ଞାନ ଅନୁଭୂତି କରିବା ହେଲେ ଇସ୍କନକୁ ଆସ, ଇସ୍କନର ଜାଣ, ଭଗବତ ଗୀତା ପଢ଼, ଆଜିଟି ଯଥାରୁ ମୂଳ ଗୀତା ମୌଳିକ ରୂପରେ ଆଜିଟି ଗୀତା ପଢ଼, ଭାଗବତ ପଢ଼। ଭଗବାନଙ୍କର କଥା ସେଥିରେ ଲେଖା ବର୍ଣ୍ଣନ ଅଛି, ଭଗବାନଙ୍କ ଷଡ଼ୈଶ୍ୱରୀ ବାରି ଚର୍ଚ୍ଚା ହେଇଛି। ବିଷ୍ଣୁ ପୁରାଣ ପରାଶର ମୁନି ଭଗବାନ ଶବ୍ଦ ବିଷୟରେ କହିଛନ୍ତି। ଆମେ ଏରେ ଗେରେ ଲୋକଙ୍କୁ କାହାକୁ ମେଳ୍ଛ ଜବନକୁ କହିଦେଉଛନ୍ତି ଭଗବାନ କରିଦେଉଛନ୍ତି। ଓଡ଼ିଶାରେ ପାର୍ଥ ବାବାକୁ, ସାରଥୀ ବାବାକୁ, ହଁ ସାରଥୀ ବାବାକୁ ଭଗବାନ ବନେଇଦେଲେ, ସୁରଦାସକୁ ଭଗବାନ, ସୁର ବାବାକୁ ଭଗବାନ ବନେଇଦେଲେ। କ'ଣ କ'ଣ ଓଡ଼ିଶାରେ ସବୁ ଚଳାଉଛନ୍ତି। କାରଣ ସେ ଅଳ୍ପ ଜ୍ଞାନ ହେବା ଦ୍ୱାରା ଏମାନେ ଭ୍ରମରେ ଅଛନ୍ତି, ପରମ ସତ୍ୟ ବିଷୟରେ ଜ୍ଞାନ ନାହିଁ। ତେଣୁ ଯିଏ ଭକ୍ତି କରିଥାନ୍ତି, ବାସ୍ତବିକ ଭଜନ କରିଥାନ୍ତି, ଭଗବାନ ତାକୁ ହିଁ ବୁଦ୍ଧି ଦେଇଥାନ୍ତି। ତେଣୁ ଭଜନ କରିବାକୁ ପଡ଼ିବ କଳିଯୁଗରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କର ଭଜନ ହେଇନି, ତାଙ୍କ ନାମ ଜପ ହେଉନି, ତାଙ୍କର ସେବାରେ ଲାଗୁନି, ନିଜକୁ ସମର୍ପିତ ହେଇନି, ସେବେଳେ ପରମ ସତ୍ୟ ଜ୍ଞାନ ଅଧୁରା ରହିବ। କାରଣ ବୁଦ୍ଧି ତାଙ୍କୁ ଭଗବାନ ଦେବେନି, ଭଗବାନ ବୁଦ୍ଧି ଦେବେନି। ନିଜର ଅହଙ୍କାର ବ୍ୟକ୍ତି କି ଗର୍ବ ଅହଙ୍କାର ବ୍ୟକ୍ତି, ମୁଁ ଜାଣିଛି ବୋଲି କାହାର ଅହଙ୍କାର ଥିବ, ତାକୁ ଭଗବାନ ବୁଦ୍ଧି ଦେବେନି। ଯିଏ ଭଗବାନ ଶରଣାପନ୍ନ ହେଇଯାଏ, ଦିନ ବେଳେ ଝୁକିଯାଏ, ଦୈନ୍ୟତା ଆସିଯାଏ, ନିଜକୁ ନିଚୁ ମାନିଯାଏ, ଆଉ ଭଗବାନଙ୍କୁ ଆପନି ନିଜକୁ ସମର୍ପିତ କରିଥାଏ, କୃଷ୍ଣ କି ଚରଣ ସମର୍ପିତ କରିଥାଏ, ଭଗବାନଙ୍କର ଇଏ ମୋତେ ରକ୍ଷା କରିବେ, ପାଳନ କରିବେ, ଏ ବିଶ୍ୱାସ ତାପରେ କୃଷ୍ଣ ପାଖରେ ଥାଏ ହର ପରିସ୍ଥିତି ମାନେ ଏ ବିଶ୍ୱାସ, ସେଇ ବ୍ୟକ୍ତିକୁ ଭଗବାନ ସାହାରା ହୁଅନ୍ତି, ତାକୁ ଦିଅନ୍ତି। ଯାହାର ଭଜନ ନାହିଁ, କିଛି ସାହାରା ପାଇଁ ଭଗବାନ ପ୍ରତି ଶ୍ରଦ୍ଧା ନାହିଁ, ତାକୁ ଭଗବାନ କାହିଁ ବୁଦ୍ଧି ଦେବେ? ତେଣୁ ଅଳ୍ପ ଜ୍ଞାନୀ ବ୍ୟକ୍ତିକୁ ବୁଦ୍ଧି ଦିଅନ୍ତି ନାହିଁ। ଭଗବାନଙ୍କ ଶରଣ ବେଲେ ଭକ୍ତକୁ ବୁଦ୍ଧି ଦେଇଥାନ୍ତି। ତେଣୁ ଭଗବାନଙ୍କ କୃପାରୁ ପୂର୍ଣ୍ଣ ଜ୍ଞାନ ଭକ୍ତଙ୍କ ପାଖରେ ଥାଏ, ସେ ବୁଝିଥାଏ। ଭଗବାନ କହିଛନ୍ତି ସ୍ୱୟଂ, ଭକ୍ତ୍ୟା ମାମାଭି ଜାନାତି ଯବାନ ଯସ୍ପାତି ତତ୍ତ୍ୱତଃ। ତତ୍ତ୍ୱତଃ ବୋଲେ ଯଥାରୁ, ମାନେ ଆଜି ଟିଜି ମେରୁକୁ ମୋର ଭକ୍ତ ଜାଣିଥାଏ, ଠିକ୍ ଠିକ୍ ଜାଣିଥାଏ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମର ଅନୁରୋଧ, ଯଦି ଲୋକଙ୍କୁ ଭକ୍ତି ମାର୍ଗରେ ଆସିବା ପାଇଁକା, ଭଗବାନଙ୍କ ପ୍ରୀତି ଜାଣିବା ପାଇଁକା, ପରମ ସତ୍ୟକୁ ଜାଣିବା ପାଇଁକା, ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବାକୁ ଚାହେଁ, ତାକୁ ଇସ୍କନରେ ଭକ୍ତଙ୍କ ସହିତ ଯୋଡ଼ିଯିବା ଦରକାର। ଶ୍ରୀଲ ପ୍ରଭୁପାଦଙ୍କ ପୁସ୍ତକ ପଢ଼ିବା ଦରକାର, ଆଉ ମହାମନ୍ତ୍ର ଜପ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ଜପ କରିବା। ପରମ ସତ୍ୟ କି ତିନି ସ୍ତରରେ ଥାଆନ୍ତି। ତେଣୁ ଏ ବିଷୟରେ କହୁଛି, ଇଏ ଆଧ୍ୟାତ୍ମିକ ଜ୍ଞାନ, ଆକୁ କହୁଛନ୍ତି ଆଧ୍ୟାତ୍ମିକ ଜ୍ଞାନ। ସେ ଆତ୍ମବୋଧ ଜ୍ଞାନ ହଉ କି ଭଗବତ ତତ୍ତ୍ୱ କି ବୋଧ ଜ୍ଞାନ ହଉ, ତାଙ୍କୁ ଦୁଇଟାଙ୍କ ହେଉଛି ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ତାର ଦୁଇଟା ସ୍ତର ଥାଏ। ଯଦି ଭଲ ଲାଗିଲା ଭିଡ଼ିଓ, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ ଭେଜନ୍ତୁ, ପଠାନ୍ତୁ, ସେୟାର କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।